ଧରିକି ଛିଡ଼ା ହେବା ପାଇଁ ଆମକୁ କାହାରିକୁ ଖୁସି ଲାଗୁନି। କେହି କ୍ଲାସ୍ ମିସ୍ କରି ଆପଣମାନେ ଯେଉଁଠି ଆସିଛନ୍ତି, କେହି ଖୁସି ମନରେ ଆସିନାହାନ୍ତି। ଆପଣମାନେ ଦୁଃଖର ସହ ଆସିଛନ୍ତି, ପ୍ଲାକାର୍ଡ ଧରିକି ଆସିଛନ୍ତି। ଆପଣମାନେ ସମସ୍ତେ ଶିକ୍ଷିତ, ଆଜିର ସମାଜରେ ସମସ୍ତେ ଶିକ୍ଷିତ। ଆପଣମାନେ ଜାଣିଛନ୍ତି ଆଜିକାଲି ଆମ ଓଡ଼ିଶାରେ ଯେଉଁ ପ୍ରକାର ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଦୁର୍ବ୍ୟବହାର ଚାଲିଛି, ସେଟା ପାଇଁ ସମଗ୍ର ଦେଶରେ ଆଜି ଓଡ଼ିଶା ଲଜ୍ଜିତ ହେଇଛି। ଶେଷରେ ଯେଉଁ ବିକଶିତ ରାଷ୍ଟ୍ର ଟ୍ରମ୍ପ ମଧ୍ୟ ସେ କହି ଯେ ଓଡ଼ିଶା ନାରୀମାନଙ୍କ ପାଇଁ ସୁରକ୍ଷିତ ନୁହେଁ।
ରାଜ୍ୟରେ ଦିନକୁ ଦିନ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ଅହେତୁକ ଭାବରେ ବୃଦ୍ଧି ପାଉଛି। ହେଲେ ରାଜ୍ୟର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ଆଣି ବିଜୁ ଯୁବ ଛାତ୍ର ଜନତା ଦଳର ସଦସ୍ୟ ଓ କଲେଜ ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବମ୍ବେ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଧାରଣା ଦେଇଛନ୍ତି।
ଆମେ ଚାହୁଁଛୁ ନାରୀମାନଙ୍କୁ ନ୍ୟାୟ ଦିଆଯାଉ, କାହିଁକିନା ଆମେ ଯେଉଁ କଲେଜ ବାହାରି ଆସୁଛୁ, କଲେଜରୁ ଘରକୁ ଫେରିବା ବେଳେ ଆମେ ସୁରକ୍ଷିତରେ ପହଞ୍ଚିବା ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଆମକୁ ସରକାର ନ୍ୟାୟ ଦିଅନ୍ତୁ।
ଆମେ ଚାହୁଁଛୁ ଆମେ ନ୍ୟାୟ ପାଉ। ସବୁ ସମୟରେ ଯେଉଁ ଧର୍ଷଣ, ଗଣଦୁଷ୍କର୍ମ ଚାଲିଛି, ଆମେ ଏହା ବିରୁଦ୍ଧରେ ସତର୍କ। ଆମେ ସରକାରଙ୍କୁ ଚାହୁଁଛୁ ଆମକୁ ସବୁବେଳେ ଯେମିତି ଆମେ ସୁରକ୍ଷିତ ରହିବୁ। ଆମେ ଯେଉଁ କଲେଜକୁ ଆସୁଛୁ, ଯେମିତି ସୁରକ୍ଷିତ ଭାବରେ ଆମେ ଘରେ ପହଞ୍ଚିବୁ ଗୋଟେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଚାହୁଁଛୁ ଆମ ପ୍ରତି ସୁରକ୍ଷା ସରକାର ଦିଅନ୍ତୁ, ଆମେ ଯେମିତି ସୁରକ୍ଷିତ ସବୁବେଳେ ରହିବୁ। ତେଣୁ ଆମେ ଆଜି ଏଇଠି କଲେଜ ସମ୍ମୁଖରେ ଧାରଣା ଦେଇଛୁ।
ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାର ଏବଂ ଓଡ଼ିଶାର ବର୍ତ୍ତମାନର ସରକାର ଯେଉଁ ଭଳିଆ ଗଭୀର ନିଦ୍ରାରେ ଶୋଇଛି, ତାକୁ ଉଠାଇବା ପାଇଁ ଏଇଟା ହେଉଛି ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କର ପ୍ରଥମ ପ୍ରୟାସ। ଆଜି ଝିଅଟିଏ ଘରୁ ବାହାରିବା ପାଇଁ ଡରୁଛି, ଯାହାକି ପୂର୍ବ ସରକାରରେ କେବେ ହେଇନଥିଲା, ତାହା ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାବାସୀ ଦେଖିଲେ ଏବଂ ୟାର ପ୍ରତି ଉତ୍ତରରେ ଆମେ ପ୍ରତିବାଦ ଜଣେଇଛୁ। ଆଜି ସମଗ୍ର ଓଡ଼ିଶାର ସବୁ କଲେଜ ଛାତ୍ରଛାତ୍ରୀ ଏବଂ ଯୁବକ ବନ୍ଧୁମାନେ ଆଜି ସରକାରଙ୍କୁ ସଚେତନ କରାଇବା ନିମନ୍ତେ ଏବଂ ନିଦ୍ରାଭଙ୍ଗ କରାଇବା ନିମନ୍ତେ ଏହି ପ୍ରତିବାଦ କରାଯାଇଛି ଏବଂ ଆଗାମୀ ଦିନରେ ଏହାର ଯଦି ସୁବିଚାର ନ କରାଯାଏ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ ଏବଂ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
କିଛି ବର୍ଷା ହୁଏନି। ଆପଣ କେତେ ବାଟ ପହଞ୍ଚିଛନ୍ତି?
ଭିତରେ ତ ହବ।
ନାରୀ ନିର୍ଯାତନା ବନ୍ଦ କର। ସରକାର, ତୁମେ ଆମର ଦାବି ମାନି ନିଅ।
ମୁଁ କହୁଛି ଶୁଣ, ମୁଁ କହିବି ନାରୀ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।